ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାମ୍। ଜଗନ୍ନାଥ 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 ରକ୍ଷ ମାମ୍। ଜଗନ୍ନାଥ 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 ପାହି ମାମ୍। ଜଗନ୍ନାଥ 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 ରକ୍ଷ ମାମ୍। ଜଗନ୍ନାଥ ପାହି ମାମ୍, ମହାବାହୁ ରକ୍ଷ ମାମ୍। ଜଗନ୍ନାଥ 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 ଶରଣମ୍। ଜଗନ୍ନାଥ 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 ପାହି ମାମ୍। ଜଗନ୍ନାଥ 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 ରକ୍ଷ ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ୍। ଜୟ ବଳରାମ, ଜୟ ବଳରାମ, ଜୟ ବଳରାମ ପାହି ମାମ୍। ଜୟ ବଳରାମ, ଜୟ ବଳରାମ, ଜୟ ବଳରାମ ରକ୍ଷ ମାମ୍। ମାତା ସୁଭଦ୍ରିକା, ମାତା ସୁଭଦ୍ରିକା, ମାତା ସୁଭଦ୍ରିକା ପାହି ମାମ୍। ମାତା ସୁଭଦ୍ରିକା, ମାତା ସୁଭଦ୍ରିକା, ମାତା ସୁଭଦ୍ରିକା ରକ୍ଷ ମାମ୍। ଚକ୍ର ସୁଦର୍ଶନ, ଚକ୍ର ସୁଦର୍ଶନ, ଚକ୍ର ସୁଦର୍ଶନ ପାହି ମାମ୍। ଚକ୍ର ସୁଦର୍ଶନ, ଚକ୍ର ସୁଦର୍ଶନ, ଚକ୍ର ସୁଦର୍ଶନ ରକ୍ଷ ମାମ୍। ଜୟ ଜଗନ୍ନାଥ। ପିଲାମାନେ, ତମେ ସବୁ ଜଗନ୍ନାଥଙ୍କ ବିଷୟ ଜାଣିଛ? ଜାଣିଛ? ତମ ଘରେ ସବୁ ଜଗନ୍ନାଥ ଅଛନ୍ତି? ଜଗନ୍ନାଥ କେମିତି ଅଛନ୍ତି? କେଉଁଥିରେ ଦେଖିଛ? ଫଟୋରେ ଦେଖିଛ। ଆଖିରେ ଦେଖିଛ? କେଉଁଠି ଦେଖିଛ? ମନ୍ଦିରରେ ମୂର୍ତ୍ତି ଦେଖିଛ। ମନ୍ଦିରରେ ଦେଖିଛ ମୂର୍ତ୍ତି, ଘରେ ଦେଖିଛ ଫଟୋ, ନାଇଁ କି? ହେଲେ ଜଗନ୍ନାଥଙ୍କର ଯେଉଁ ଫଟୋ ଦେଖୁଛ, ଯେଉଁ ମୂର୍ତ୍ତି ଦେଖୁଛ, ତା ଦେହରେ ତାଙ୍କ ରୂପ କେଉଁ ଭଳିଆ? କଳା। ଆଖି? ଆଖି କେମିତିକା ଆଖି? ଗୋଲ ଗୋଲ ଗୋଲ, ଚକା ଚକା ଆଖି, ନାଇଁ? ଜଗନ୍ନାଥଙ୍କର ଆଖି ହେଉଛି ଚକା ଚକା। ତା ଦେହରେ ପତା ଅଛି? ତା ଦେହରେ ପତା ଅଛି? ଜଗନ୍ନାଥଙ୍କ ଆଖିରେ ପତା ନାହିଁ। ଯାହା ଆଖିରେ ପତା ଅଛି ସିଏ ଜୀବ, ଯାହା ଆଖିରେ ପତା ନାହିଁ ସେ ହେଉଛନ୍ତି ମାଧବ। କାହିଁକି ନା ସେ ସବୁ ଦେଖିପାରନ୍ତି। ଯୁଆଡ଼କୁ ଅନେଇଲେ ସେ ଆଖି ଦୁଇଟା ଏମିତି ଠାକୁରଙ୍କର, ସମସ୍ତେ ଭାବନ୍ତି ଠାକୁର ମୋରି ଆଡ଼କୁ ଅନେଇଛନ୍ତି, ନାଇଁ କି? ଭଲା ଆଖି ଦୁଇ ପାଇଛ ଠାକୁରେ, ଭଲା ଆଖି ଦୁଇ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ମୋରି ଆଡ଼କୁ ଚାହିଁଛ, ମୋରି ଆଡ଼କୁ ଚାହିଁଛ। ଜଗନ୍ନାଥଙ୍କ ଆଖି ଏଡ଼େ ସୁନ୍ଦର ଆଖି, ସେ ଆଖିରେ ପତା ପଡ଼ିଗଲା ମାନେ ସଂସାର ପ୍ରଳୟ ହେଇଯିବ। ତେଣୁ ଭଗବାନ ସବୁବେଳେ ସମସ୍ତଙ୍କୁ ଦେଖୁଛନ୍ତି। ତମେ ତାଙ୍କୁ ଦେଖିଲା ବେଳେ ସେ ତମକୁ ବି ଦେଖୁଛନ୍ତି। ତମେ ଭଲ କାମ କଲେ ତମ ଭଲ କାମକୁ ଦେଖୁଛନ୍ତି, ତମ ମନ୍ଦ କାମକୁ କଲେ ମନ୍ଦ କାମକୁ ବି ଦେଖୁଛନ୍ତି। ଭଗବାନଙ୍କ ଜଗନ୍ନାଥଙ୍କର ଆଉ କ'ଣ ଦେଖୁଛ? ତାଙ୍କର ହାତ ଗୋଡ଼ ଦେଖିଛ? ଠାକୁରଙ୍କର ଦେଖିଛ? କେମିତିକା ହାତ ଗୋଡ଼? ଏମିତି ମାନେ କେମିତି? ସିଧା। ଅଧା ହାତ ଅଧା ଗୋଡ଼, ପୁରା ହାତ ପୁରା ଗୋଡ଼ ଠାକୁରଙ୍କର ନାହିଁ। କିନ୍ତୁ ଯିଏ ସିନା ଦେଖୁଛ ଆଖିକି ଦେଖାଯାଉଛି ଅଧା ହାତ ହାତା ଗୋଡ଼ ହେଲେ କ'ଣ ହେବ?
ଠାକୁର କିନ୍ତୁ ସବୁଆଡ଼େ ବୁଲନ୍ତି, ସବୁ ଦେଖନ୍ତି। ବୁଝିପାରିଲ? ସବୁ ଦେଖନ୍ତି, ସବୁ ଜାଣନ୍ତି। ଠାକୁରଙ୍କର ହାତ ଗୋଡ଼ ତାଙ୍କ ନଥିଲେ ସୁଦ୍ଧା ଜଗତେ କରନ୍ତି ସମସ୍ତ ଧନ୍ଦା। ହାତ ଗୋଡ଼ ନଥିଲେ ବି ସେ ଦାସିଆ ହାତରୁ ନଡ଼ିଆ ନେଇଛନ୍ତି, ଜାଣିଛ ନା ନାହିଁ? ଶୁଣିଛ ନା ନାହିଁ? ନେଇଛନ୍ତି। ବନ୍ଧୁ ମହାନ୍ତିକି ବି ଭୋଗ ଥାଳି ବାଢ଼ି ଦେଇଛନ୍ତି, ଜାଣିଛ ନା ନାହିଁ? ଜାଣିଛ ତ। ଏବେ ଭଗବାନ ଜଗନ୍ନାଥ ହେଉଛନ୍ତି ସର୍ବମଙ୍ଗଳମୟ, ସର୍ବଠାରେ ବିଦ୍ୟମାନ, ସବୁ ଜାଗାରେ ସେ ଅଛନ୍ତି। ତମ ପ୍ରାର୍ଥନାରେ ତମେ କ'ଣ ବୋଲ? ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ତୁମେ ଶୁଭ ବୁଦ୍ଧି ଜଗନ୍ନାଥ ଜଳ, ସ୍ଥଳ, ବନ, ଗିରି, ଆକାଶ ସବୁ ଜାଗାରେ ହିଁ ସେ ରହିଛନ୍ତି। ଏମିତି କେଉଁ ଜାଗା ନାହିଁ ଯେଉଁଠି ଜଗନ୍ନାଥ ନାହାନ୍ତି। କିନ୍ତୁ ତମେ ଦେଖିପାରୁନ ତାଙ୍କୁ। କାହିଁକି ଦେଖିପାରୁନା କହିଲ? ଆମର ଏ ଆଖି ହେଉଛି ମାୟା ପୁଟୁଳିତ ଆଖି, ମାୟା ଜାଲରେ ଛନ୍ଦି ହେଇଛି ଏ ଆଖି। ଏ ଆଖିରେ କିଛି ଆମକୁ ଦେଖାଯାଉନି, ଆମେ ବାହାର ଜିନିଷ ଦେଖୁଛୁ, କିନ୍ତୁ ପ୍ରଭୁଙ୍କର ସତ୍ତା ଉପଲବ୍ଧି ଯେତେବେଳେ କରୁଛୁ, ସତ୍ତା ଉପଲବ୍ଧି କରୁଛୁ କେତେବେଳେ ନା ଯେତେବେଳେ ଭକ୍ତଟିଏ ଭକ୍ତି ଭାବରେ ଡାକୁଛି, ଭଗବାନଙ୍କୁ ସେ ଜାଣିପାରୁଛି। ଆମେ ଜାଣିପାରୁନୁ। କ୍ଷୀର ଭିତରେ ଲହୁଣୀ ଥାଏ ନା ନାହିଁ? କ୍ଷୀରରେ ଲହୁଣୀ ଥାଏ, ଲହୁଣୀରୁ ଘିଅ ହୁଏ। ତମେ କିନ୍ତୁ କ୍ଷୀର କେବେ ଅନିଶା କରିଦେଇକିରି କହିପାରୁଛ କି ଆ ଦେହରେ ଲହୁଣୀ ଘିଅ ଭାସୁଛି କି ଅଛି ବୋଲିକି? ଘିଅ ପାଇବାକୁ ହେଲେ, ଲହୁଣୀ ପାଇବାକୁ ହେଲେ କ୍ଷୀରକୁ ଆଗ ତମେ ଦହି ବସେଇବ, ଦହିରୁ ପୁଣି ତାକୁ ମନ୍ଥିବ, ଦଧି ମନ୍ଥନ କରିବ। ଦଧି ମନ୍ଥନ କଲେ ତା ଦେହରୁ ଲହୁଣୀ ବାହାରିବ। ଲହୁଣୀକୁ ନିଆଁରେ ଥୋଇବ, ତାପରେ ଯାଇକିରି ପାଣି ଅଂଶ ମଲେ ତା ଦେହରୁ ଘିଅ ବାହାରିବ। ସେମିତି ଭଗବାନଙ୍କୁ ପାଇବାକୁ ହେଲେ, ସବୁ ଭିତରେ ଭଗବାନ ଅଛନ୍ତି। ଜଗନ୍ନାଥଙ୍କୁ ପାଇବାକୁ ଯଦି ତୁମେ ଚେଷ୍ଟା କରିବ, ପ୍ରଥମେ କ'ଣ କରିବ? କ୍ଷୀରକୁ ଦହି ବସେଇ ସେଥିକୁ ମନ୍ଥିକିରି ତା ଦେହରୁ ଲହୁଣୀ ବାହାର କଲା ପରି ମନକୁ ମନ୍ଥି, ମନ ଭିତର ସବୁଯାକ ଯେତିକ କଳୁଷ ଅଛି, ଛୋଟ ପିଲା ତୁମେ ଏବେ ଜାଣିପାରୁନା, ବଡ଼ ହେଲେ ଜାଣିପାରିବ। ଆମ ଦେହରେ ଭଗବାନ ଛଅଟା ରିପୁ ବା ଛଅଟା ଶତ୍ରୁ ଆମ ଭିତରେ ଅଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ରହିଛନ୍ତି। ସେମାନେ ଆମକୁ ଆୟତ୍ତ କରିଥିବାରୁ ଆମେ ତାରି ଦେହରେ ଭାସୁଛୁ, ତେଣୁ ଭଗବାନଙ୍କୁ ଜାଣିପାରୁନୁ। ଯେତେବେଳେ ଆମ ଭିତରୁ ସେଗୁଡ଼ିକ ସବୁ ଚାଲିଯିବ, ସେତେବେଳେ ଆମେ କ'ଣ କରିବା? ଭଗବାନଙ୍କ କଥା ଜାଣିପାରିବା। ଯେମିତି ଛୋଟ ପିଲା ଧ୍ରୁବ, 5 ବର୍ଷର ପିଲା ବଣକୁ ଯାଇଥିଲା। ବଣରେ ଯାଇକରି ମଧ୍ୟ ସେ କ'ଣ କଲା? ଭଗବାନଙ୍କୁ ଏମିତି ତପସ୍ୟା କଲା, ଭଗବାନ ତାକୁ କ'ଣ କଲେ? ଧ୍ରୁବ ପଦ ଦେଇଦେଲେ। ଛୋଟ ପିଲା ଆଉ କିଏ? ପ୍ରହ୍ଲାଦ, ବୁଝିପାରିଲ? ତା ବାପା ତାକୁ ଯେତେ ମାରିବାକୁ ଚେଷ୍ଟା କଲା, ସିଏ ସେଇ ନାରାୟଣ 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 ନାମ ଜପିଲା। ପିଲାମାନଙ୍କୁ ବି ଶିଖେଇଦେଲା, ତା ସାଙ୍ଗ ପିଲାକୁ ଶିଖେଇଦେଲା। କ'ଣ ଶିଖେଇଲା? ସାଙ୍ଗ ପିଲାଙ୍କୁ ବି ଶିଖେଇଦେଲା। କ'ଣ କହିଲା? କହିଲା ସାଙ୍ଗ ପିଲାଙ୍କୁ, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର। ପିଲାମାନେ, ତା ସାଙ୍ଗ ପିଲାଙ୍କୁ ବି ଶିଖେଇଲା, ସବୁବେଳେ ଗୋବିନ୍ଦଙ୍କୁ ସ୍ମରଣ କର।